କେମିତି ଲାଗିଲା?
ସତରେ ମୋର ମନେ ନାହିଁ।
ଇଏ ହେଉଛି ମେନ୍ ଗେଟ୍, ପ୍ରବେଶ ଦ୍ୱାର ନୀଳଗିରି ରାଜଗଡ଼ର। ଇଏ ଭାଙ୍ଗି ଯାଇଛି କେତେ, ଭଗ୍ନ ଅବସ୍ଥାରେ ସବୁ ପଡ଼ିଛି। ଇଏ ହେଉଛି ନୀଳଗିରି ରଜାଗଡ଼, ଦେଖିପାରୁଥିବେ। ଆଗକାଳ କେମିତି ତିଆରି ହେଉଥିଲା ଦେଖିବା। ମାନେ ବିନା ସିମେଣ୍ଟ, ସେମିତି ସିମେଣ୍ଟ ନଥିଲା ନୁହେଁ କି?
କଣ କରୁଛୁ? ମାର୍ବଲ।
ହୁଁ?
ମାର୍ବଲ ହେଇଛି।
ନା, କିଏ ମାର୍ବଲ ଟାଇପ୍ର ସବୁ। ଏଇଟା ଯେଉଁ ମାର୍ବଲ ନୁହେଁ, ସବୁ ଟାଇଲ୍ ସବୁ ପଡ଼ିଛି, କାଠର ସବୁ ଛାତ ପଡ଼ିଛି, ଦେଖିପାରୁଛୁ ନା? ମାନେ କେତେ ମଜବୁତ ତିଆରି ହେଇଥାଏ। ମାନେ ସେତେବେଳେ ବେଶୀ ମାନେ ସିମେଣ୍ଟ ବି ନଥିଲା କିଛି ଥିଲା, ସବୁ ଚୂନରେ ତିଆରି ହେଉଥିଲା। ବନ୍ଧ ଗୁଡ଼ା ଦେଖୁଛ, ବନ୍ଧ ଗୁଡ଼ା କି ମାନେ କେତେ ମୋଟା। ନୀଳଗିରି ରଜା ବହୁତ ସାହସୀ ଥିଲା। ଖାଲି ଲୁହା ପ୍ଲେଟ୍ ଲଗେଇ କରାହେଇଛି। ରଷ୍ଟ ହେଇଗଲା।
ଡର ମାଡୁଛି ଜାଗା ଦେଖିଲା।
ରଷ୍ଟ ହେଇଗଲାଣି ନା, କେତେବେଳେ ଖସି ପଡ଼ିବ ଠିକ୍ ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ରାଣୀ ଗୁମ୍ଫାରେ ନା ରାଣୀ ଗାଧୁଥିବା ଜାଗାରେ ଆମେ ପହଞ୍ଚାଇଛୁ। ତ ଆସିକି କେମିତି ଫିଲ୍ ଲାଗୁଛି କୁହନ୍ତୁ ଟିକେ ମ୍ୟାଡ଼ାମ୍, କେମିତି କ'ଣ?
ବହୁତ ଭଲ।
ବହୁତ ଭଲ ନା ଟିକେ ଭଲ?
ଏତେ ମାନେ ଏତେ ଭାଙ୍ଗି ରୁଜି ଗଲାଣି, ତାପରେ ବି ତ ସୁନ୍ଦର ଅଛି।
ସୁନ୍ଦର ଅଛି। ମାନେ କୁହନ୍ତି ନା, "A thing of beauty is joy for ever." ହେଲା, ତା ମାନେ କ'ଣ? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଇଏ ହେଉଛି ସେଇଆ ଜିନିଷ ହେଲା। ଏ ସୁନ୍ଦର ଜିନିଷ ଯେତେ
ନାହିଁ, ରାଜା ଯୁଗ ଆଉ ଏ ଯୁଗ।
ଯେତେ ଯାହା ହେଲେ ବି ଭଲ ଲାଗିବ ହେଲା। ପୁରାତନ ପୁରାତନ, ଆଧୁନିକ ଆଧୁନିକ ଭିତରେ ବହୁତ ଫରକ ରହିଛି ନା କ'ଣ? ତ ଦେଖିପାରୁଥିବ, ବର୍ତ୍ତମାନ ଇଏ ହେଉଛି ରାଣୀ ଗୁମ୍ଫା। ଦେଖିବୁ, ରାଣୀ ଗୁମ୍ଫା ଦେଖିତେ ଯିବୁ?
ଭିତରେ।
ହୁଁ, ହଁ। ଜାଗା ଦେଖିପାରୁଥିବ, ଇଏ ହେଉଛି ରାଣୀ ଗୁମ୍ଫା। ଜୟ ମହାରାଣୀ। ମହାରାଣୀଙ୍କ ଅନୁମତି କ୍ରମେ ଆମେ ଯାଉଛୁ। ଜୟ ମହାରାଣୀ। ଦେଖିପାରୁଥିବେ, ଇଏ ହେଉଛି ରାଣୀ ଗାଧଉଥିବା ସ୍ନାନ କୁଣ୍ଡ। ତ ମହାରାଣୀଙ୍କୁ ମୋର ଲକ୍ଷ ଲକ୍ଷ ପ୍ରଣାମ, କୋଟି କୋଟି ପ୍ରଣାମ। ତ ଯାହା ବି ହଉ, ଲାଇଫ୍ରେ ମୁଁ ଲାଇଫ୍ ଫାର୍ଷ୍ଟ ଟାଇମ୍ ମୁଁ ହିଁ ଆସିଛି ଏ ଭିତରକୁ। ବହୁତ ଦିନ ପରେ ଆସିଥିବି, କିନ୍ତୁ ମନେ ନାହିଁ। ବହୁତ ଦିନ ପରେ ଆସିଛି। କେମିତି ଲାଗିଲା?
ବହୁତ ଡର ଲାଗିଲା।
ବର୍ତ୍ତମାନ ଟୁରିଷ୍ଟ ଟାଇମ୍ ହେଇଗଲାଣି ନା, ଡିସେମ୍ବର, ନଭେମ୍ବର ଡିସେମ୍ବର ହେଲାଣି, ତ ସେଥିପାଇଁ ମାନେ ଟୁରିଷ୍ଟ ମାନଙ୍କର ଭିଡ଼ ଜମୁଛି ଆସ୍ତେ ଆସ୍ତେ। ଆଉ।
ଇଏ ହେଉଛି, ଦେଖୁଥିବେ କେତେ ଦରୱାଜା ଦେଖିପାରୁଥିବେ, କବାଟ, ବିରାଟ ଦରୱାଜା। ଇଏ ହେଉଛି ମେନ୍ ଗେଟ୍। ବିରାଟ ବିରାଟ କାୟ ଦରୱାଜା। ଏଠିକି ଆସୁନ, ସେତ ଜାଣିପାରୁନୁ।
ଏଇଠିକି ଆଉ ତାପରେ ଆସିବାର ମାର୍କେଟ ଆଡ଼େ ଯାଏ।
ତ ଦେଖିପାରୁଥିବେ, ତ ଆଗକୁ ଦେଖିପାରୁଥିବେ, ଇଏ ହେଉଛି ମାନେ ପାହାଡ଼, ବିରାଟ ପାହାଡ଼। ସବୁଠାରୁ ଯେଟା କୁହନ୍ତି ଓଡ଼ିଶାର ପ୍ରାୟ ମୁଁ ଜାଣିଛି ଏଇଟା ସବୁଠାରୁ।
ଆହୁରି ଅଛି।
ଆହୁରି ଦେଓମାଳି, ଦେଓମାଳି ନା? ଏ ସବୁ ଭଗ୍ନ ଅବସ୍ଥାରେ ରହିଗଲାଣି ସବୁ। ଏପଟ ସେପଟକୁ ରହିଛି କ'ଣ ଆମର ମଣ୍ଡପ ଅଛି, କଲ୍ୟାଣୀ ମଣ୍ଡପ ଅଛି। ବାହାଘର ବିବାହ ଫିବାହ ହେଲେ ସେଇ ସାଇଡ଼୍ରେ ସବୁ ହୁଏ।
ଏଇପଟେ ଗଲାଣି।
ଇଏ କଣ ଦେଖାଯିବ? ଦେଖିବା ତ ପାହାଡ଼ କେତେ ସୁନ୍ଦର ଲାଗୁଛି। ତାଠୁ ଆଜି ମାଗିନେଲି ମା। ଓହୋ।
ଏକୁଟିଆ ତ ଆଜି ମାଗି ନେଇଛି, ମତେ ପିଟି ସାରିଲାଣି।
ରକ୍ତ ବାହାରିଲା କି? ହେ, ରକ୍ତ ବାହାରି ପଡ଼ିଲା ରେ ହେ।
ମା, କୋଉଠି
ନିଶା ହେଇଯିବ।
ଯାଇପାରିବିନି।
ଯାଇପାରିବୁନି? ନିଶା ହେଇଗଲା। ଛାଡ଼ି ଦେଇ ପଳେଇ, ଛାଡ଼ି ଦେଇ ପଳେଇ।
ଯାଇପାରିବିନି।
ଆସୁନୁ ପଳେଇ ନେଇକି ରଖିଦବ।
ଓ ମେରି ଜାନେ ମନ, ଜାନେ ମନ ଚୁପକେ। ଚଲେଇ ଚଲେଇ ଯାହା ତ ଆଜି ରାତିର ଗୁଡ଼ା ତ ତୁ ତ ମୋର ସବୁଦିନ ଘଷୁ, ଓଲଟି ମୁଁ ଆଜି ତୋର ଘଷି ମୋତେ ଜଣାଗଲାଣି।
କହିଛି ନା, ମୁଁ କହିଛି ନା।
କହିବୁ ନା ଜିନିଷ କିଛି ବୁଝିପାରୁଛ? 50 ଟଙ୍କାର ମୂଲ୍ୟ କିଛି ଅଛି।